ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଝଡ଼ ବାତ୍ୟାରେ ପରିଣତ ହୋଇପାରେ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍। ମଧ୍ୟରାତ୍ରିରେ ଗୋପାଳପୁରରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ପ୍ରବଳ ବର୍ଷା ସାଙ୍ଗକୁ ପବନର ଆଶଙ୍କା। 5 ଜିଲ୍ଲାରେ ଆଲର୍ଟ। ମଝି ଆକାଶରେ ଆତଙ୍କ। ମୁମ୍ବାଇରୁ ଜୟପୁରକୁ ଯାଉଥିବା ଜେଟ୍ ଏୟାର ଫ୍ଲାଇଟ୍ର କ୍ୟାବିନ୍ ପ୍ରେସର କମିବା ପରେ ହଇଚଇ। ଯାତ୍ରୀଙ୍କ କାନ ନାକରୁ ବାହାରିଲା ରକ୍ତ। ସୁରକ୍ଷିତ ଅବତରଣ ପରେ ଯାତ୍ରୀ ଆଶ୍ୱସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଟାର୍ଗେଟ କଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଲେ, ଚୌକିଦାର ହିଁ ହେଉଛି ଚୋର। କଡ଼ା ଜବାବ ରଖିଲା ବିଜେପି। ଗିରଫ ପରେ ବେଲ୍ ପାଇଲେ ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର। ରିମାଣ୍ଡରେ ଆଣିପାରିଲାନି ଓଡ଼ିଶା ପୋଲିସ। ଏଣେ ବୈଜୟନ୍ତଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ନେଇ ପ୍ରଶ୍ନ। ଏବଂ ଆସିଲା 2017 ସାଧାରଣ ଏବଂ ସାମାଜିକ କ୍ଷେତ୍ରର ସିଏଜି ରିପୋର୍ଟ। ପିଏମ୍ଜିଏସ୍ୱାଇ କାମରେ ଅବହେଳାରୁ ରାଜ୍ୟ ହରାଇଛି 155 କୋଟିର ଅନୁଦାନ। ସ୍ୱାସ୍ଥ୍ୟ ସମେତ ବିଭିନ୍ନ ବିଭାଗର ଖର୍ଚ୍ଚରେ ହୋଇଛି ଅନିୟମିତତା। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ମାଡ଼ି ଆସୁଛି ଝଡ଼ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମ ବା ଝଡ଼ ବାତ୍ୟାର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏଥିଯୋଗୁଁ 5ଟି ଜିଲ୍ଲା ଅର୍ଥାତ୍ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। ରାତି ପ୍ରାୟ 12ଟା ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମ ଗୋପାଳପୁର ନିକଟରେ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ବାତ୍ୟା ଏବଂ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଆଇଏମ୍ଡିର ସଦ୍ୟ ସୂଚନା ମୁତାବକ ଏହା ଗୋପାଳପୁରଠାରୁ ପ୍ରାୟ 130 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଏହା ଗତି କରୁଛି।
ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବଢୁଛି ପବନର ବେଗ। ଏ ଚିତ୍ର ଦକ୍ଷିଣ ଓଡ଼ିଶାର। ସେପଟେ ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଏହାର ପ୍ରଭାବରେ ଲାଗି ରହିଛି ବର୍ଷା ପବନ। ଆଇଏମ୍ଡିର ସୂଚନା ଅନୁସାରେ ଡିପ୍ ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ପ୍ରାୟ 12 କିଲୋମିଟର ବେଗରେ ଗତି କରୁଛି। ଏହା କ୍ରମଶଃ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ବା ଝଡ଼ ବାତ୍ୟାର ରୂପ ନେବ। ଆଜି ମଧ୍ୟରାତ୍ର ବେଳକୁ ଏହା ଗୋପାଳପୁର ନିକଟରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଓ ବେଳେବେଳେ 80 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ।
अभी इवनिंग में साइक्लोन बनने का चांसेस है। Heavy to very heavy rainfall हो रहेगा, बट एक्सट्रीमली हेवी रेनफॉल रहेगा पुरी, गजपति, गंजाम, रायगड़ा, कालाहांडी, कंधमाल, कोरापुट, मलकानगिरी, नवरंगपुर नेक्स्ट 24 आवर्स में। इनका कोस्टल डिस्ट्रिक्ट्स में रहेगा मेनली। ये 5 डिस्ट्रिक्ट्स में है, 60 to 70 kilometre per hour और मैक्सिमम 80 तक जा सकता है गास्टिंग में।
ବର୍ଷା ଓ ଝଡ଼ବାତ୍ୟା ପ୍ରଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆଶଙ୍କା ରହିଛି। ବିଶେଷ କରି କଚ୍ଚା ଘର ଭାଙ୍ଗିବା ସହ ଗଛ ଉପୁଡ଼ି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପାରେ। ଉପକୂଳ ତଳିଆ ଅଞ୍ଚଳରେ ସମୁଦ୍ର ଜୁଆର ବି ମାଡ଼ି ଆସିପାରେ। ସେପଟେ ସମ୍ଭାବ୍ୟ ଝଡ଼ବାତ୍ୟାର ମୁକାବିଲା ନେଇ ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆବଶ୍ୟକ ପଡ଼ିଲେ ତଳିଆ ଓ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୁରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ୍, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ପର୍ଟିକୁଲାରଲି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ତ ସେମାନଙ୍କୁ ଯାହା ପ୍ରିକସନ୍ ନେବା କଥା ନେବା ପାଇଁ କୁହାଯାଇଛି। ସେଇଟା ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ ଇଭାକୁଏସନ୍ କରିବେ।
ସବୁ ଲୋକକୁ, ପ୍ରଶାସନକୁ ବି ସଚେତନ କରାଯାଇଛି, ଆଲର୍ଟ କରାଯାଇଛି। All line departments, ODRAF team, fire ବାଲା, ସାଉଥକୁ, ହେଲ୍ଥ, ଏଜୁକେସନ ଡିପାର୍ଟମେଣ୍ଟ ସବୁକୁ ଜଣାଇକେ ତାଙ୍କର ହିସାବରେ ଯୋଉ ଯୋଉ ଦାୟିତ୍ୱ ଦିଆଯାଇଛି, they are on their job.
ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଓଡ଼ିଶାର ସବୁ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଝି ଆକାଶରେ ଆତଙ୍କ। ହରଭର ବିମାନ ଯାତ୍ରୀ। ମୁମ୍ବାଇରୁ ରାଜସ୍ଥାନ ଜୟପୁରକୁ ଯାଉଥିବା ଜେଟ୍ ଏୟାର ଫ୍ଲାଇଟ୍ର କ୍ୟାବିନ୍ ପ୍ରେସର ହଠାତ୍ କମିଯିବା ପରେ ସୃଷ୍ଟି ହୋଇଯାଇଥିଲା ହଇଚଇ। ଯାତ୍ରୀଙ୍କ କାନ ଏବଂ ନାକରୁ ରକ୍ତ ବାହାରିବା ସହିତ ମୁଣ୍ଡ ମଧ୍ୟ ବୁଲାଇଥିଲା। ତେବେ ବିମାନଟି ଫେରିଆସି ସୁରକ୍ଷିତ ମୁମ୍ବାଇରେ ଓହ୍ଲାଇବା ପରେ ଯାତ୍ରୀ ଆଶ୍ୱସ୍ତ ହୋଇଯାଇଥିଲେ। ବିମାନ କ୍ରୁ କ୍ୟାବିନ୍ ପ୍ରେସର ବଜାୟ ରଖିବା ଲାଗି ଉଦ୍ଦିଷ୍ଟ ସୁଇଚ୍ ଅନ୍ କରିବାକୁ ଭୁଲି ଯାଇଥିବାରୁ ଏହିଭଳି ସ୍ଥିତି ସୃଷ୍ଟି ହୋଇଥିବାର କୁହାଯାଉଛି। ଖସି ଆସିଛି ଅକ୍ସିଜେନ୍ ମାସ୍କ। ତଟସ୍ଥ ବିମାନ ଯାତ୍ରୀ। କ'ଣ ଘଟିବାକୁ ଯାଉଛି କାହାକୁ କିଛି ଜଣା ନାହିଁ। ସମସ୍ତେ ଆତଙ୍କିତ। ତଥାପି ଦମ୍ଭ ସମ୍ଭାଳି ଏହି ଭୟଙ୍କର ଅନୁଭୂତିକୁ କ୍ୟାମେରା ଲେନ୍ସରେ କଏଦ କରିବାରେ ଲାଗିଥିଲେ କିଛି ଯାତ୍ରୀ। ଆଉ ଇଏ ହେଉଛି ସେଇ ଛାତିଥରା ମୁହୂର୍ତ୍ତର ଚିତ୍ର। ସକାଳ 6ଟାରେ ଜେଟ୍ ଏୟାରୱେଜ୍ ଫ୍ଲାଇଟ୍ରେ ମୁମ୍ବାଇରୁ ରାଜସ୍ଥାନ ଜୟପୁର ଯାତ୍ରା କରୁଥିବା 160 ଯାତ୍ରୀଙ୍କୁ ଆଜି ଏଇଭଳି ଭୟାନକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏହି ସମୟରେ କ୍ୟାବିନ୍ ଯାତ୍ରୀଙ୍କୁ କୌଣସି ସୂଚନା ଦେଇନଥିବାରୁ ସେମାନେ ଅଧିକ ଭୟଭୀତ ହୋଇପଡ଼ିଥିବାର କହିଛନ୍ତି।
सारे ऑक्सीजन मास्क नीचे आ गए। नो इंस्ट्रक्शंस एट ऑल, किसी ने एक वर्ड भी नहीं बोला। सबके कान में, सबके लोगों के नाक में से खून आ रहा है। It was very very scary.
बहुत डर गए थे, ऐसे हो गया था कि बचेंगे या नहीं बचेंगे।
ना कोई निकल के आ रहा है, कोई कुछ बता नहीं रहा है, लेकिन भाई मास्क आ रहे हैं, एवरीबॉडी वाज इन पैनिक।
और पायलट ने कोई अनाउंसमेंट नहीं किया कि भाई प्लेन ठीक है, इंजन्स वर्क कर रहे हैं।
हम बार बार अलार्म बजा रहे थे, लेकिन कोई नहीं आया वहाँ पे।
ଜେଟ୍ ଏୟାରୱେଜ୍ର ବୋଇଂ 737 ବିମାନ ଉଡ଼ାଣ ଆରମ୍ଭ କରିବାର ମାତ୍ର କିଛି ସମୟ ପରେ ଘଟିଥିଲା ଅଘଟଣ। 14,000 ଫୁଟ ଉଚ୍ଚରେ ଥିବା ବିମାନ ଅଧିକ ଉପରକୁ ଉଠିବା ସମୟରେ ହଠାତ୍ କମିଯାଇଥିଲା କ୍ୟାବିନ୍ର ପ୍ରେସର। କିଛି ଯାତ୍ରୀଙ୍କ ନାକ ଏବଂ କାନରୁ ରକ୍ତ ବାହାରିବା ସହିତ ମୁଣ୍ଡ ବୁଲାଇଥିଲା। କ୍ୟାବିନ୍ ପ୍ରେସର ବଜାୟ ରଖିବା ଲାଗି ଉଦ୍ଦିଷ୍ଟ ସୁଇଚ୍କୁ ବିମାନ କର୍ମଚାରୀ ଅନ୍ କରିନଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଥିବାର କୁହାଯାଉଛି।
काफ़ी डेंजरस होता है, because क्या होता है कि जो कैबिन प्रेशर है वो 8 to 10,000 feet का सेटिंग होता है। अब उस हाइट तक जो है आपको ऑक्सीजन की जरूरत नहीं पड़ती, because pressure जो है इतना होता है कि वॉल्यूम ऑफ एयर में जितनी ऑक्सीजन चाहिए आपको बॉडी के लिए उतना मिल जाता है। कैबिन जो है प्रेशर अगर नहीं होगा तो जो आपके बॉडी के सिस्टम्स हैं, आपके वेसल्स हैं, उन पर बहुत प्रेशर आ जाता है।
ଫ୍ଲାଇଟ୍ ମୁମ୍ବାଇ ଫେରିଆସି ଲ୍ୟାଣ୍ଡିଂ କରୁଥିବା ନେଇ ବିମାନ କର୍ମଚାରୀ ଘୋଷଣା କରିବା ପରେ ଯାତ୍ରୀ ଆଶ୍ୱସ୍ତ ହୋଇଥିଲେ। ଜଣେ ଗୁରୁତର ଯାତ୍ରୀଙ୍କୁ ଜେଟ୍ କର୍ତ୍ତୃପକ୍ଷ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେହିପରି ଘଟଣାକୁ ନେଇ ଜେଟ୍ ଏୟାର କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଡିଜିସିଏ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଘଟଣାର ତଦନ୍ତ କରୁଛି। Bureau report, OTV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ମୋଦିଙ୍କ ଆଡ଼କୁ ଇଙ୍ଗିତ କରି ଦେଶର ଚୌକିଦାର ହିଁ ଚୋର ବୋଲି ଆକ୍ଷେପ କରିଛନ୍ତି ରାହୁଲ ଗାନ୍ଧୀ। ରାଜସ୍ଥାନ ଡୁଙ୍ଗରପୁରରେ ଏକ ସାଧାରଣ ସଭାରେ ରାହୁଲ ଜିଏସ୍ଟି, ଚାଷୀ ଆତ୍ମହତ୍ୟା ଏବଂ ରାଫେଲ ଡିଲ୍କୁ ନେଇ ମୋଦିଙ୍କ ସମାଲୋଚନା କରିଛନ୍ତି। ଏସବୁ ପ୍ରସଙ୍ଗରେ ମୋଦି କାହିଁକି ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ରାହୁଲଙ୍କ ସମାଲୋଚନାରେ କଡ଼ା ଜବାବ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ରାହୁଲଙ୍କର ପ୍ରଧାନମନ୍ତ୍ରୀ ପଦ ପାଇଁ ସାଧାରଣ ସମ୍ମାନ ବି ନାହିଁ।
आप देश के प्रधानमंत्री हैं, इनका आप कर्जा माफ कीजिए। उनके ऑफिस में जाके मिला मैं, एक ही बार गया हूं। आपने 1,30,000 करोड़ रुपया इन 15 लोगों का माफ किया है, किसानों का कर्जा माफ करो। अब देखो मोदी जी का जवाब, एक शब्द नहीं निकला मुंह से।
मैं इतना ही कहूंगी, प्रधानमंत्री पद के लिए ये दुर्भाग्यपूर्ण है कि राहुल गांधी जी के मन में कोई भी सम्मान नहीं है। प्रधानमंत्री पद का उल्लेख मैं इसलिए कर रही हूं कि जब मनमोहन सिंह प्रधानमंत्री थे तब भी राहुल गांधी जी ने ऑर्डिनेंस फाड़ा था सार्वजनिक रूप से।
ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାରଙ୍କୁ ନେଇ ତମ୍ବି ତୋଫାନ। ବିଭିନ୍ନ ମହଲରୁ ଜୋରଦାର ବିରୋଧ ଏବଂ ଥାନାରେ ମାମଲା ପରେ ଆଜି ଆୟାରଙ୍କୁ ଦିଲ୍ଲୀରେ ଗିରଫ କରାଯାଇଥିଲା। ତେବେ ଓଡ଼ିଶା ପୋଲିସ ତାଙ୍କୁ ରିମାଣ୍ଡରେ କିନ୍ତୁ ଆଣିପାରିନାହିଁ। ଦିଲ୍ଲୀ ସାକେତ କୋର୍ଟ ଆୟାରଙ୍କୁ ଜାମିନରେ ଛାଡ଼ି ଦେଇଛନ୍ତି। ଅନ୍ୟପକ୍ଷରେ ଆୟାରଙ୍କ ବିରୋଧରେ କୋଣାର୍କ ପୋଲିସ ରୁଜୁ କରିଥିବା ଏଫଆଇଆର୍ରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ମଧ୍ୟ ସମାନ ଦଫା ଲଗାଇବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ପ୍ରଥମେ ଟ୍ୱିଟରରେ ଓଡ଼ିଶା ଓ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ, ପରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସମ୍ପର୍କରେ ଅଶାଳୀନ ଭିଡିଓ। ଓଡ଼ିଶା ସଂସ୍କୃତି ଓ ଐତିହ୍ୟ ବିରୋଧରେ ଏଭଳି ନିନ୍ଦା ଓ ଅପମାନସୂଚକ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ କୋଣାର୍କ ଥାନାରେ ଆଇପିସିର ଧାରା 153 କ, 295 କ, 298 ଓ IT ଆଇନର ଧାରା 66ରେ ମାମଲା ରୁଜୁ କରାଯାଇଥିଲା। ଏହାପରେ ଆଜି ଦିଲ୍ଲୀ ପୋଲିସ ସହାୟତାରେ ଅଭିଜିତଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ଲାଗି ଓଡ଼ିଶା ପୋଲିସ ଦିଲ୍ଲୀର ସାକେତ କୋର୍ଟରେ ଆବେଦନ କରିଥିଲେ। ତେବେ ଆୟାର ତଦନ୍ତରେ ସହଯୋଗ କରୁଥିବା ଦୃଷ୍ଟିରୁ କୋର୍ଟ ଓଡ଼ିଶା ପୋଲିସର ଟ୍ରାଞ୍ଜିଟ୍ ରିମାଣ୍ଡ ଆବେଦନକୁ ଖାରଜ କରିବା ସହ ତାଙ୍କୁ ଜାମିନରେ ଛାଡ଼ି ଦେଇଛନ୍ତି।
कोर्ट ने नोट किया है कि कोर्ट को कोई शक शंका नहीं कि अभिजीत अय्यर पूरी तरह एजेंसीज के साथ कोऑपरेट करेंगे और इन्वेस्टिगेशन में शामिल होंगे। अभिजीत अय्यर को आदेश हुआ है कोर्ट की तरफ से कि वो 28 सितंबर से पहले पहले ओडिशा की जो इन्वेस्टिगेशन चल रही है उसमें जाके शामिल होंगे और जो भी प्रश्न हैं पुलिस के उनका उत्तर देंगे।
ଓଡ଼ିଶା ବିରୋଧରେ ଅରୁଚିକର ମନ୍ତବ୍ୟକୁ ନେଇ ଗତ 18 ତାରିଖରେ କୋଣାର୍କ ଥାନାରେ ଅଭିଜିତ ଆୟରଙ୍କ ବିରୋଧରେ ଏତଲା ଦାୟର କରିଥିଲେ ସ୍ଥାନୀୟ ଅଞ୍ଚଳର ବିମ୍ବାଧର ବେଉରା। କୋଣାର୍କ ସମ୍ପର୍କରେ ଆୟର ଦେଇଥିବା ମନ୍ତବ୍ୟକୁ ନେଇ ଏଥିରେ ଅଭିଯୋଗ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ଆୟର ବିରୁଦ୍ଧରେ ଯେଉଁ ଦଫା ଲଗାଇଛି ତାଙ୍କୁ ଜାଣିଥିବାରୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବି ସମାନ ଦଫା ଲଗାଯାଇଛି। ମାତ୍ର ବୈଜୟନ୍ତ ହେଲିକପ୍ଟରରେ ଆୟରଙ୍କ ସହ କେବଳ କୋଣାର୍କ ଉପରେ ଉଡ଼ିଥିବା ଅଭିଯୋଗ କରି ଲେଖିଥିଲେ। ହେଲେ ଏଫଆଇଆର୍ ରୁଜୁ କଲା ବେଳକୁ ଆୟର ଓ ବୈଜୟନ୍ତ ଉଭୟ ଅରୁଚିକର ମନ୍ତବ୍ୟ ଦେଇଥିବା ଉଲ୍ଲେଖ କରାଗଲା, ଯାହା ମୂଳ ଅଭିଯୋଗଠୁ ଭିନ୍ନ। ତେଣୁ ବୈଜୟନ୍ତଙ୍କୁ ବଦନାମ କରିବାକୁ ରୀତିମତ ଷଡ଼ଯନ୍ତ୍ର ଚାଲିଥିବା ଏଥିରୁ ସନ୍ଦେହ ହେଉଛି। ଜବାବରେ କେନ୍ଦ୍ରାଞ୍ଚଳ ଆଇଜି ବି ଏନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ସାର୍, ଦୁଇ ଜଣଙ୍କ ନାଁରେ ସମାନ ଦଫା ମଧ୍ୟ ଲାଗିଛି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଯେତେବେଳେ କୌଣସି ତଦନ୍ତ କରିବେ, ତଦନ୍ତଟାକୁ ଏମିତି କରିବାକୁ ପଡ଼େ ଯେ କ'ଣ ଅଛି ପ୍ରମାଣ, ତାରି ବିଷୟରେ ଆପଣ ଇନଭେଷ୍ଟିଗେସନ କରିଥାନ୍ତି।
ସେପଟେ ଆଜି ଆୟରଙ୍କ ବିରୋଧରେ ଭୁବନେଶ୍ୱର ଶହୀଦନଗର ଥାନାରେ ବି I Manoj Swain ନାମକ ବ୍ୟକ୍ତି ଅନୁରୂପ ଅଭିଯୋଗରେ ଏତଲା ଦେଇଛନ୍ତି। ତେବେ ଆୟର 28 ତାରିଖ ସୁଦ୍ଧା କୋଣାର୍କ ଥାନାରେ ହାଜର ହେବାକୁ ଦିଲ୍ଲୀ ସାକେତସ୍ଥିତ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ଏବେ ନଜର ଏହି ମାମଲାର ପରବର୍ତ୍ତୀ ଦିଗ କ'ଣ ହେଉଛି। Bureau report, OTV.
ସେପଟେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲାରେ ଆସନ୍ତା 24 ତାରିଖରେ ବୈଜୟନ୍ତ ପଣ୍ଡାଙ୍କ ସମେତ 3 ଜଣଙ୍କୁ ପୁରୀ ସଦର ଥାନାରେ ହାଜର ହେବାକୁ ପୁରୀ ପୋଲିସ ନୋଟିସ୍ ଜାରି କରିଛି। ନିର୍ଦ୍ଧାରିତ ତାରିଖରେ ହାଜର ନହେଲେ କୋର୍ଟର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
24 ତାରିଖରେ ଆମେ 3 ଜଣଙ୍କୁ କରିଛୁ। ଯେହେତୁ ଜଣେ ଅଲରେଡ଼ି 28 ତାରିଖ ଯାଏ କୋର୍ଟ ଇଣ୍ଟ୍ରିମ୍ ବେଲ୍ରେ ଅଛନ୍ତି, ତେଣୁ ଆମେ ତାଙ୍କୁ ଇନସିଷ୍ଟ କରିପାରିବୁ ନାଇଁ। ଇନସିଷ୍ଟ ନାଇଁ, କେସ୍ ଅଲଗା ଯେ ତାଙ୍କୁ କୁହାହେଇଛି। ଯେହେତୁ ଗୋଟେ ଅଲରେଡ଼ି ଗୋଟେ କେସ୍ ଇଣ୍ଟ୍ରିମ୍ ବେଲ୍ ଅଛି, ଆମେ ତାଙ୍କୁ ଇନସିଷ୍ଟ କରିପାରିବୁନି। ଆମେ 28 ତାରିଖ ଆସିଲେ ପଚାରିବୁ ତାଙ୍କୁ। ବର୍ତ୍ତମାନ ବାକି 2 ଜଣଙ୍କୁ ନୋଟିସ୍ ହେଇଛି। ଯେହେତୁ ଦେଖନ୍ତୁ, ସେଇଟା ଯାହା ଲିଗାଲ ପ୍ରୋଭିଜନ ଥିବ ସେ ଅନୁସାରେ କରାଯିବ। ଲିଗାଲି ବର୍ତ୍ତମାନ ଆପଣଙ୍କର ନୋଟିସ୍ ଯଦି ଭାୟୋଲେଟ୍ କଲେ, then will again move to court.
2017 ଆର୍ଥିକ ବର୍ଷର ସାଧାରଣ ଏବଂ ସାମାଜିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ଅନିୟମିତତା ନେଇ ସିଏଜି ରିପୋର୍ଟରେ ବହୁ ସାଂଘାତିକ ତଥ୍ୟ ଲୋକଲୋଚନକୁ ଆଣିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ଠିକ୍ରେ କାର୍ଯ୍ୟକାରୀ କରା ନଯିବାରୁ ରାଜ୍ୟ 155.33 କୋଟିର ଅନୁଦାନ ହରାଇଛି। ସେପରି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ସମେତ ସ୍ୱାସ୍ଥ୍ୟ ବିଭାଗ ଉପକରଣ କିଣା ଆଦିରେ ଅଯଥାରେ ଅର୍ଥ ବ୍ୟୟ କରାଯାଇଥିବା ସିଏଜି ଦର୍ଶାଇଛନ୍ତି। ଡାକ୍ତରଙ୍କୁ ପ୍ରଶିକ୍ଷଣ ଦିଆ ନଯାଇ କିଣାଯାଇଛି ଦାମୀ ଅତ୍ୟାଧୁନିକ ମେସିନ୍। ରଖିବାକୁ ସ୍ଥାନ ନଥିବାରୁ କାମରେ ନ ଲାଗି ପଡ଼ି ରହିଛି 4 କୋଟି 49 ଲକ୍ଷ ଟଙ୍କାର ମେସିନ୍। 2017 ଆର୍ଥିକ ବର୍ଷର ହିସାବ ନିକାଶର ଯାଞ୍ଚ କରି ଏହା ନଜରକୁ ଆଣିଛନ୍ତି ସିଏଜି। କେବଳ ସେତିକି ବି ନୁହେଁ, ନବକଳେବର ପାଇଁ ଦିଆଯାଇଥିବା ଅର୍ଥରୁ 44,19,000 ଟଙ୍କା ହରିଲୁଟ୍ କରାଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ନବକଳେବର ଉତ୍ସବ ଆୟୋଜନ ପାଇଁ ଆର୍ଥିକ ଔଚିତ୍ୟର ଅଭାବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପୁରୀ ନବକଳେବର ଉତ୍ସବ ପାଇଁ ଉଦ୍ଦିଷ୍ଟ ପାଣ୍ଠିରୁ ବେନିୟମ ଭାବରେ 44.19 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ।
ଜେଲ୍ ପାଇଁ ବିନା ଟେଣ୍ଡରରେ 59,84,000 ଟଙ୍କାର ଔଷଧ କିଣାଯିବାକୁ ନେଇ ମଧ୍ୟ ସିଏଜି ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଫଳତା ହେତୁ ରାଜ୍ୟ ସରକାର 155.33 କୋଟିର କେନ୍ଦ୍ରୀୟ ସହାୟତା ହରାଇଛନ୍ତି। ଏହି ଯୋଜନା ଅନ୍ତର୍ଗତ 120ଟି ରାସ୍ତାର ଦୈର୍ଘ୍ୟ ଡିପିଆର୍ ସହିତ ମେଳ ଖାଇନଥିବାରୁ ନିର୍ମାଣ କାମ ହୋଇପାରିନଥିଲା।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ କୋର୍ ନେଟୱାର୍କ ଅନ୍ତର୍ଗତ 121ଟି ଗ୍ରାମ୍ୟ ସଡ଼କର ଦୈର୍ଘ୍ୟ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଠାରୁ ଭିନ୍ନ ଥିଲା। ଏହି ଭିନ୍ନତା ଯୋଗୁଁ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଅନୁମୋଦିତ ହୋଇନଥିଲା। ଫଳରେ ରାଜ୍ୟ ସରକାର 155.33 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇଲେ।
ଆଇଆଇଟି ସୁପାରିଶ ବହିର୍ଭୂତ 56ଟି ବହୁମୁଖୀ ଆଶ୍ରୟସ୍ଥଳୀ ନିର୍ମାଣ ଦ୍ୱାରା 77.84 କୋଟି ଟଙ୍କା ଅଧିକ ଖର୍ଚ୍ଚ ହୋଇଛି। ଅନ୍ୟପକ୍ଷରେ ଆବଶ୍ୟକ ଉପକରଣ ଏବଂ ବିଦ୍ୟୁତ୍ ସଂଯୋଗ ନଥିବା କାରଣରୁ କାମ ଆରମ୍ଭର 6 ବର୍ଷ ପରେ ମଧ୍ୟ ଆଗୁଆ ସୂଚନା ପ୍ରଦାନକାରୀ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇପାରିନଥିବା ଦର୍ଶାଇଛନ୍ତି ସିଏଜି। ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟ ଗୃହ ବିଭାଗ 75 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇନଥିବାରୁ ରାଜ୍ୟ ଅବଶିଷ୍ଟ 25 କୋଟି ଅନୁଦାନ ପାଇନାହିଁ। ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମ ଅନ୍ତର୍ଗତ 2017 ସୁଦ୍ଧା ରାଜ୍ୟର 35% ପରିବାରକୁ ଜଳ ଯୋଗାଣ ଲକ୍ଷ୍ୟ ଥିଲା। ତେବେ ଏହା ମାତ୍ର 3.5% ପୂରଣ ହୋଇଥିବା ସିଏଜି ରିପୋର୍ଟରେ କୁହାଯାଇଛି। Odisha State Police Housing and Welfare Corporation ନିୟମ ବହିର୍ଭୂତ ଅଧିକ ଜମିରେ 643 ଷ୍ଟାଫ୍ କ୍ୱାର୍ଟର ନିର୍ମାଣ କରିବା ଦ୍ୱାରା 26.76 କୋଟିର ଅଧିକ ଖର୍ଚ୍ଚ ହୋଇଛି। ସେହିପରି ବିଭିନ୍ନ ଯୋଜନା ବାବଦକୁ ଖର୍ଚ୍ଚ ହୋଇନଥିବା ଟଙ୍କାକୁ ଫ୍ଲେକ୍ସି ଆକାଉଣ୍ଟରେ ନ ରଖି ସେଭିଂସ୍ କିମ୍ବା କରେଣ୍ଟ ଆକାଉଣ୍ଟରେ ରଖାଯାଇଥିବାରୁ ସୁଧ ବାବଦକୁ ରାଜ୍ୟ ସରକାର 15.39 କୋଟି ଟଙ୍କା ହରାଇଥିବା ସିଏଜି କହିଛନ୍ତି। ଅନ୍ୟପକ୍ଷରେ ଅନୁକମ୍ପା କରି 118ଟି କଲେଜରେ ଲାଙ୍ଗୁଏଜ ଲାବୋରେଟୋରୀ ପ୍ରତିଷ୍ଠା ପାଇଁ ଘରୋଇ ଫାର୍ମକୁ ଦାୟିତ୍ୱ ଦିଆଯାଇଥିଲା। କୋଟି କୋଟି ଟଙ୍କା ବ୍ୟୟ ସତ୍ତ୍ୱେ ଆଶାନୁରୂପ ଫଳ ମିଳିନଥିବା ସିଏଜି ନିଜ ରିପୋର୍ଟରେ ଦର୍ଶାଇଛନ୍ତି। Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶିକ୍ଷକ ସମସ୍ୟା ସମାଧାନ ନେଇ ଆଲୋଚନା ବିଫଳ ହୋଇଛି। ତିନି ମନ୍ତ୍ରୀଙ୍କ ସହିତ ଶିକ୍ଷକ ସଂଘ ଆଲୋଚନା ବିଫଳ ହୋଇଥିବା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ସୂଚନା ଦେଇଛି। ସରକାର ସେମାନଙ୍କର କୌଣସି ଦାବି ମାନିବାକୁ ରାଜି ହେଲେ ନାହିଁ ବୋଲି କହିଛି ମଞ୍ଚ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣଶିକ୍ଷା, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷକ ସଂଘର ନେତା ସାମିଲ ଥିଲେ। ଆଜି ବିଧାନସଭାର ଅଧିବେଶନ ସରିଥିବା ବେଳେ ଦୀର୍ଘ 35 ଦିନ ଧରି ଆନ୍ଦୋଳନରେ ବସି ରହିଥିଲେ ମଧ୍ୟ ସରକାର ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଦାବି ପୂରଣ ପାଇଁ ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ।
ଯେଉଁ ବୈଠକ ଥିଲା ତାହା ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଆଜି ବି କିଛି ନିଷ୍କର୍ଷ ବାହାରି ପାରିଲାନି। ଆମେ ଆଫିଡେଭିଟ୍ ଦେବୁ ନାହିଁ କି 2017 ଜିଓ ନେବୁ ନାହିଁ। ତେଣୁ ଆପଣ ଯଦି 2-3 ଦିନ ଭିତରେ ଆଫିଡେଭିଟ୍ କେସ୍ଟା ଉଠାଇବେ ଏବଂ ଆମର ଯେଉଁ ବାକିଆ ଦରମା ଦେବେ ଏବଂ ସେଭେନ୍ଥ ପେ ଆପଣ ଇମ୍ପ୍ଲିମେଣ୍ଟ କରିବେ, ତେବେ ହୁଏତ ତାପରେ ଆମେ ଆପଣଙ୍କୁ ଅଲଗା ଦାବି ପାଇଁ 3 ମାସ ସମୟ ଦେଇପାରିବୁ ଏବଂ ସେଥିରେ ସେ ଚିନ୍ତା କରୁଛନ୍ତି। ତେଣୁ ଆମେ ତାଙ୍କୁ ଆମର ଆନ୍ଦୋଳନ ଜାରି ରହିବ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଗୋଟିକ ପରେ ଗୋଟିଏ ଦାବି ପୂରଣ ହେବା ପାଇଁ ସମୟ ଲାଗିବ। ଆପଣଙ୍କର ସବୁ ଦାବି ଯଦି ଏକ ସାଙ୍ଗରେ କହିବେ, ସରକାରଙ୍କର ଫାଇନାନ୍ସିଆଲ ଇଏ ଭିତରେ ଏସବୁ ଆସିବ ୱିଦିନ୍ ଦି ଇଏ। ଆପଣମାନେ 2017 ଗ୍ରାଣ୍ଟ ଇନ୍ ଏଡ୍ର ଏ ଯେଉଁ ସୁଯୋଗଟି ଆପଣ ଆଭେଲ୍ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆର ଯେଉଁ ଦାବି ଆପଣ ଦେବେ, ଆଡ଼ିସନାଲ୍ ଡିମାଣ୍ଡ, ସେଇଟା ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ପଡ଼ିବ ଏବଂ ତାର ଆଲୋଚନା ମଧ୍ୟ ଆପଣଙ୍କ ପ୍ରକାର। ସେମାନେ they must realise and they will realise and will come back to the schools and will take up to their duties. ଏଟା ଆମେ ଆଶା କରୁଛୁ।